ଗୋରା, ତୋ ମୁହଁ ଆମ ଭିତରେ ଡିଫରେଣ୍ଟ କିଛି ଦେଖାଉନି। ତୋ ମୁହଁ ଯେମିତି, ତା ମୁହଁ ବି ସେମିତିଆ। କହୁନ, ଖାଲି ତମେ ଲାଜ କଲେ ମୁଁ ଆଉ କ'ଣ କହିବି?
ପିସ୍ ତ 2 ଟଙ୍କା ଆଉ ଯାହା ଖାଇବ।
ଆଚ୍ଛା, ଏମିତି ନାଇଁ। ଆଉ କ'ଣ କ'ଣ ଅଛି? ବରା, ପୁରୀ ଆଉ ଇଟଲି। ମାନେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଧମାକେଦାର ଭିଡ଼ିଓକୁ। ତ ତମମାନେ ସବୁ ଜାଣିଥିବ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ଖାସ କରି ତିନିଟା ରିଜନ୍କୁ ନେଇ ପାଳନ, ମାନେ ଯେତିକି ମୁଁ ଜାଣିଛି ତମମାନଙ୍କୁ ଡିଟେଲରେ କହିଦେଉଛି। ବାକି ତ ଡିଟେଲ୍ ଆଉ କାହାଠୁ ବି ଜାଣି ନେଇ ପାରିବ, କାହିଁକିନା ମୁଁ ବେଶୀ କିଛି ଜାଣିନି। ହେଲା, ଜାଣିନି କ'ଣ, କେବେ ଜାଣିବାକୁ ଚେଷ୍ଟା କରିନି, ସେଥିପାଇଁ ଜାଣିନି। ତ ଖାସ କରି ତିନିଟା ରିଜନ୍କୁ ନେଇ ପାଳନ ହେଇଥାଏ। ଫାର୍ଷ୍ଟ ହେଉଛି ଆମର ଯେଉଁ ସାଧବ ପୁଅମାନେ ଥାଆନ୍ତି, ତ ସେମାନେ ଯାଆନ୍ତି ଯେତେବେଳେ ନୌବାଣିଜ୍ୟ, ତାଙ୍କର ଐତିହ୍ୟକୁ ନେଇ ସେଇଟା ଗୋଟେ ଫାର୍ଷ୍ଟ ସେଇଟା ଥିଲା ଗୋଟେ ଆମର କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସବ ସେଇଟା ପାଳନ ହୁଏ। ସେକେଣ୍ଡ ହେଉଛି ଆମର ଯେଉଁ ବିଷ୍ଣୁଙ୍କର ଗୋଟେ ଅବତାର ଥିଲା, ମତ୍ସ୍ୟ ଅବତାର। ତ ଏଇ ଟାଇମ୍ରେ ସେ ଅବତାର ନେଇଥିଲେ, ମାନେ ଏମିତି କ'ଣ କେଉଁ ରିଜନ୍ ହେଇଥିବ ସେଇଟା ମୁଁ ଜାଣିନି। ହେଲା, ଏଇ ଟାଇମ୍ରେ ସେ ଆମର ଅବତାର ନେଇଥିବାରୁ ତ ଏଇଟା ସେ ମାନେ କାର୍ତ୍ତିକ ପୂର୍ଣ୍ଣିମା ସେଇ ଟାଇମ୍ରେ ବି ଏମିତି ପାଳନ କରାଯାଏ। ଯେଉଁଥିପାଇଁ କି କାର୍ତ୍ତିକ ପୂର୍ଣ୍ଣିମା ଯେତେବେଳେ ଚାଲିଥାଏ, ମାନେ କେହି ମାଛ ଫାଛ ଖାଆନ୍ତିନି, ମାନେ ଆମିଷଟା ମାନେ ବାରଣ କରାଯାଏ ଏଇ ଟାଇମ୍ରେ। ଆଉ ତ କିଏ ମାନନ୍ତି, କିଏ ନ ମାନନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଆଉ ଗୋଟେ ହେଲା ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଜନ୍ମ ଉତ୍ସବ ବି ଏଇ ଟାଇମ୍ରେ ପାଳନ କରାଯାଏ। ଏଇ ତିନିଟା ରିଜନ୍କୁ ନେଇ କାର୍ତ୍ତିକେଶ୍ୱର ପୂଜା ପାଳନ ବି କରାଯାଏ। ଆଉ ଆଜି ଡଙ୍ଗା ସବୁ ଭସେଇଛନ୍ତି, ମୁଁ ତ ଭସେଇନି, ଆମର ହେବନି ଏ ବର୍ଷ, ଏକ୍ସପାୟାର କରିଥିଲେ, ତ ସେଥିପାଇଁ ଡଙ୍ଗା ଫଙ୍ଗା ବସେଇନି। ତ ସକାଳୁ ତ ମୋର କିଛି ମାନେ ମୁଁ ଗାଧୁଆ ପାଧୁଆ କରିନି, ବାହାରେ ଏମିତି ଆସି ନର୍ମାଲ୍ ଦୋକାନ ଖୋଲି ଆସି ବୁଲୁଥିଲି। ତ ଏବେ ଯାଉଛି ମାନେ ଆମର କମ୍ପ୍ୟୁଟର କୋଚିଂ ପାଖକୁ, ସେଠି ଯିବି, କାର୍ତ୍ତିକେଶ୍ୱର ପୂଜା ଟିକେ ଦେଖିବା କେମିତି କ'ଣ ସେଠି ହେଉଛି। ମୁଁ 2 ବର୍ଷ ଯାଇଛି ସେଠିକି, ତ ଆଜି ବି ଯିବି। ଆଉ ସେଠି ବିକାଶ ଟିଫିନ୍ ଷ୍ଟଲ୍, ସେଠି ଟିଫିନ୍ କରିବି, ତାଙ୍କୁ ମାନେ କହିବି ଯେ ଟିଫିନ୍ ତାଙ୍କର କେତେ ଟେଷ୍ଟ ଅଛି, କ'ଣ ଅଛି, ସେଠି ଗଲେ ଜଣାପଡ଼ିବ। ତ ଚାଲ ସେଠିକି ଯିବା, ଦେଖିବା କେମିତି କ'ଣ ଅଛି ସେଠି, ସମସ୍ତ ଡିଟେଲରେ ତୁମକୁ ଦେଖାଉଛି। ଭାଇ, ସେପଟକୁ ଯିବା ପୂର୍ବରୁ ତୁମକୁ ଗୋଟେ ଜିନିଷ ଦେଖେଇଦେବ। ଦେଖ, ଗୋଟେ ଦିନ ଥିଲା ଯେତେବେଳେ ପିଲା ସବୁ ମାନେ ରାତି 4ଟାରୁ ଉଠିକି ଡଙ୍ଗା ବର୍ଷା ଦିନ ମାନେ ଆସି ଡଙ୍ଗା ଫଙ୍ଗା ବସାଉଥିଲେ। ମାନେ 2004 ଦେଖ, 2024 ଦେଖ, ବହୁତ ଡିଫରେଣ୍ଟ ତୁମକୁ ଦେଖାଯିବ। ଦେଖ, ମାନେ ସେତେବେଳେ ଗାଡ଼ିଆ ଅଲମୋଷ୍ଟ ମାନେ ସବୁ ଫୁଲ୍ ହେଇଯାଇଥାଏ, ମାନେ ଲୋକ ସକାଳୁ ଆସିକି ଯେମିତି ଦଳ କାଢ଼ନ୍ତିନି, ସେମିତି ସବୁ ଡଙ୍ଗା କଢ଼ା ହୁଏ 3-4 ଦିନ ପରେ। କିନ୍ତୁ ଦେଖ, ଗାଡ଼ିଆରେ ଗୋଟେ ବି ଡଙ୍ଗା ନାହିଁ। ତ ଜାଣିପାରୁଥିବ ଏଥିରୁ ଧୀରେ ଧୀରେ ସବୁ ଜିନିଷ ମାନେ ବନ୍ଦ ହେବାକୁ ଲାଗିଲାଣି। ମାନେ ପିଲାମାନଙ୍କ ମନରେ ସେତିକି ଯେଉଁ ଜିନିଷଟା ଥିଲା ତାଙ୍କ ମନରେ ଯେ ଏଇ ଜିନିଷଟା ଆମେ ପାଳନ କରିବୁ, ସେ ଜିନିଷଟା ମାନେ ବହୁତ କମିଗଲାଣି, ମାନେ ବହୁତ ଲୋପ ପାଇଗଲାଣି। ସୋସିଆଲ୍ ମିଡ଼ିଆ ପାୱାର ଅଧିକା ବଢ଼ିଗଲାଣି, ତା ଚକ୍କରରେ ମାନେ ପିଲା ଷ୍ଟାଟସ୍ ଦେଇଛନ୍ତି ଆଜି ଡଙ୍ଗା ପୂର୍ଣ୍ଣିମା, କିନ୍ତୁ ଆକ୍ଚୁଆଲି ଯେଉଁଟା କରିବା କଥା ସେଇଟା କରୁନାହାନ୍ତି। ହେଲା, ମାନେ ମୋବାଇଲ୍ ଚକ୍କରରେ ମାନେ ନ୍ୟାଚୁରାଲ୍ ଜିନିଷଟାକୁ ହରାଇ ବସୁଛନ୍ତି। ହେଲା, ତ ଏଇଟା ହିଁ ତୁମକୁ ଦେଖାଉଥିଲି। ଦେଖ, ମାନେ ଯେତେବେଳୁ ଗାଡ଼ିରେ ଡଙ୍ଗା ଫୁଲ୍ ହେଇଯିବା କଥା, ମାନେ ମୁଁ ତ ଆମର ତ ନର୍ମାଲି ଆମର ଜଣେ ଏକ୍ସପାୟାର କରିଗଲେ, ସେଥିପାଇଁ ଆମେ ଡଙ୍ଗା ଆମର ପାଳନ ହେବନି କି ଆମେ ଭସେଇବୁନି। କିନ୍ତୁ ସକାଳୁ ଯେତିକିଟା ଡଙ୍ଗା ଥିଲେ, ମାତ୍ର 5-6ଟା ଡଙ୍ଗା ମୁଁ ଦେଖିଛି ଭୋର 4ଟା ରାତିରୁ ଉଠିକି। ସେଇଟା ରେକର୍ଡ଼ ବି କରିଥିଲି, ସେଇଟା ଦେଖିବାକୁ ଇଚ୍ଛା ହେଲାନି କ'ଣ ଯେ କାହିଁ ଦେଖିବାକୁ ଯିବି, ମାନେ 3ଟା 4ଟା ଡଙ୍ଗା ଆଉ ଦେଖିବାକୁ ଯିବି କ'ଣ, ସେଇଟା ଭଲ ଦେଖାଯିବ କି? ତ ବେଶୀ ଡଙ୍ଗା ନାହିଁ ହେଲା ଗାଡ଼ିଆରେ, ପୁରା ଖାଲି। ଛାଡ଼, ଚାଲ, ମୁଁ ତୁମକୁ ସବୁ ଟିଫିନ୍ ଯେଉଁ ଷ୍ଟଲ୍କୁ ନେଇକି ଯାଉଛି, ଦେଖାଉଛି ଆଉ ପୂଜା ଫୂଜା ଦେଖାଉଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଭାଇଲୁ ଭାଇଲୁ, ହଁ ଭାଇ, ଏଇପଟେ ରାସ୍ତାଟା ଦେଖ, ଥଣ୍ଡା ତ କିଛି କହିବୁନି। ଏଇପଟେ ଗୋଟେ ଉଲ୍ଟା ପଟେ ଆସିଗଲେ କି?
ଉଲ୍ଟାଟା ପଳେଇଲେ ନା?
ଏପଟେ ଶନିବାର ଗୋଟେ ବୁଲିକି ଆରି ସେପଟେ ଆଗ ଏପଟେ ଦେଖିବେ ପଛପଟା।
ପଛପଟଟା ଏଇଟା।
କେତେ ବର୍ଷ ପୂଜା ତ ମୁଁ କହିପାରିବିନି, କିନ୍ତୁ ମୁଁ ମୁଁ 2 ବର୍ଷ ତଳେ ପଢ଼ୁଥିଲି ଏଠି କମ୍ପ୍ୟୁଟର।
ଇଏ ହେଲାଣି ପାଖାପାଖି। ମୁଁ ତ ଦେଖିଲିଣି ଆସିକି 10 ବର୍ଷ 12 ବର୍ଷ ହେଲାଣି।
10-12 ବର୍ଷ ହେଇଯିବ।
ମୁଁ ଦେଖିଲିଣି, ତା ଆଗରୁ ଯଦି ହେଇଥିବ ମୁଁ କହିପାରିବିନି।
ଓ ଆଚ୍ଛା, ତାହେଲେ ଦେଖିଦେବା ତିନିଟା ମୂର୍ତ୍ତି ଦେଖେଇଛି। ଖୋଲା ଖୋଲାଟା ବେଶୀ ଘୋଡ଼ା।
ଓ ଭାଇ, ମୂର୍ତ୍ତିଟା ଏଇ ଟାଇପ୍ର ହେଇଛି, ଏଟା ଏମିତିଆ ହେଇଛି। ଭିତରକୁ ଯିବାକୁ ଆଉ ଭିତରକୁ ଯିବା, ଭିତରକୁ ଯିବୁ, ବୁଲେଟ୍ ପଡ଼ିଯିବ, ବୁଲେଟ୍ ପଡ଼ିଗଲେ ଆଉ ପୁଣି ଅସୁବିଧା। କାର୍ତ୍ତିକେଶ୍ୱର ପୂଜା କମିଟି, ବ୍ରାହ୍ମଣତଲା ବଜାର ସାହି। କହିପାରିବିନି ରେ।
ଚପଲ ହେଇଯିବ।
ଆମର ସଜାସଜି ବି ଏମିତି ଟାଇପ୍ର ହେଇଛି।
ହଁ ଭାଇ, ଆମେ ତ ଏଠି ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଅଛି। ମୁଁ ତାପରେ ଯେଉଁ ଗେଟଅପ୍ରେ ଆଇଛି, ମୋତେ ବି ଭଲ ଲାଗୁନି। ଛାଡ଼, ନହେଲେ ଲୋକଙ୍କୁ ପଚାରିଥାନ୍ତି କେତେ ଦିନ କ'ଣ କେମିତି ଏଇଟା ଆରମ୍ଭ ହେଇଛି। ତାଙ୍କର ମୂର୍ତ୍ତି ମୁଁ ସବୁ ବର୍ଷ ମୁଁ ଯିଏ ଦେଖିଛି, ମାନେ ଡିଫରେଣ୍ଟ ୱେରେ ହୁଏ। ଆଥର ଗୋଟେ କ'ଣ ଡ୍ରାଗନ୍ କରିଥିଲେ, ଏଇଟା ବି ସେଇ ଟାଇପ୍ର ଗୋଟେ ଦେଖାଯାଉଛି। କହିପାରିବିନି, ଦେଖ।
ଗାଈଟା।
ମସ୍ତ ଅଛି। ବର୍ତ୍ତମାନ କିନ୍ତୁ ଏଠି କେହି ନାହାନ୍ତି। ହେଲା, ତ ଏଠି କଟିଯିବା, ଚାଲ ଟିଫିନ୍ ଖାଇ ପଳେଇବା। କେହି ନାହାନ୍ତି ଏବେ 4ଟା ବେଳକୁ। ମୁଣ୍ଡ ବିନ୍ଧା ହେଉଛି। ହେଁ, ଲେମ୍ବୁ ଚୋପଡ଼ ଦେ। ରାତିରେ ଟିକେ ବେଟର୍ ଦେଖାଯିବ। ହେଲା, ଅଇକା ଜଣାପଡ଼ୁନି।
ଚାଲ ଯା ଟିଫିନ୍ ଷ୍ଟଲ୍କୁ। ଆମର କେହି ନାହାନ୍ତି, ମଣ୍ଡପ ବାଲା କେହି ନାହାନ୍ତି। ଆଉ ନହେଲେ ଇଏ ପିଲା ଥିଲେ ପଚାରିଥାନ୍ତେ। ହେଇ, ସକାଳୁ ବାଣ, ରାତିଠୁ କାଲି ଫୁଟୁଛି, ରାତିଠୁ ତ ବାଣ ଫୁଟୁଛି। ଆରେ, ଏଇଟା ସେପଟେ ବି ଲାଗିଥିଲା ନା। ଦିନ ଦ୍ୱିପହରେ ଭୂତ ଦେଖ, ଦିନ ଦ୍ୱିପହରେ ଭୂତ। ଗୋରା, ତୋ ମୁହଁ ଆଉ ମୋ ଭିତରେ ଡିଫରେଣ୍ଟ କିଛି ଦେଖାଯାଉନି। ତୋ ମୁହଁ ଯେମିତିଆ, ତା ମୁହଁ ବି ସେମିତିଆ। ହଁ, ତା ଦାନ୍ତଟା ଯେମିତି ଦେଖିବ, ତୋ ଦାନ୍ତ ବି ସେମିତିଆ। ଯିବା ଯିବା, ଚାଲେ ଯିବା। ଗାଡ଼ି को ଷ୍ଟାର୍ଟ ମାର, ଚାଲ।
ଆଉ ଗୋଟେ ମେଢ଼ ବୋଧେ ଏଇଠି ଅଛି।
ହଁ, ନେକ୍ସଟ ମେଢ଼ ଏପଟେ ଅଛି, ସେ ଭିତରେ ଅଛି, କିନ୍ତୁ ଭିତରୁ ଆମେ ଯିବାନି ହେଲା।
ସମୟର
ଘୋର ଅଭାବ।
ସମୟର ଅଭାବ।
ତାପରେ ଗାଧେଇନି ଯେତେବେଳେ ସବୁ ଜାଗା ଯାଇ ଦର୍ଶନ କରିବା ଠିକ୍ ନୁହଁ ହେଲା। ଏଇପଟ ଏଇପଟ ସାଇଡ଼ଟା ଦେଖେଇବୁ ହେଲା।
ମୁଁ ଗାଧେଇ ପଡୁଛି।
ଏଇଟା ଯିବା ନା ତ୍ରିନାଥ ବଜାର ଯିବାନି ଏବେ, ଏଇଠି ଦେଖେଇବା।
ଚାଲ ଯିବା।
ଗୀତ ଗାଉଛି ଏଠି ଦେଖ ନା।
ଆଙ୍କର ପୁରା ଜାରା ଖାରା କରିଦେଇଛନ୍ତି ପୁରା।
ଏଇଟା ଟିକେ ବେଟର ଲାଗୁଛି, ମାନେ ଡିଟେଲିଂ ଟିକେ ଭଲ ଅଛି।
ତାଙ୍କର ଅଲଗା, ଆଙ୍କର ଅଲଗା।
ହଁ।
ଖରାପ କିଛି ନାହିଁ।
ବାସ୍, କଟା ବୁଲା।
ଯିବା।
ଲେନ୍ସ ବୁଲା, ସିଧା ଯିବା ମାନେ ଟିଫିନ୍ ଷ୍ଟଲ୍, ସେ ଟିଫିନ୍ ଷ୍ଟଲ୍ ବୁଲା।
ଚାଲ।
ହଁ, ତ ଧରିତା ହଲଚଲ କଣ ଦିଆ ତ। କି ଥଣ୍ଡା ଲାଗୁଛି ରେ ଭାଇ!
ଗାଧେଇ ପଡୁଛି ମତେ।
ଜୋର ଥଣ୍ଡା।
ଗାଧେଇ ପଡୁଛି, ମତେ ଥଣ୍ଡା ଲାଗୁନି ବେଶୀ। ଆଉ ଫାଷ୍ଟ ଫାଷ୍ଟ ଆସିଲା ବେଳକୁ ଲାଗୁଥିଲା।
ଆରେ, ବୁଲେଟରେ ବସି ଏରୋପ୍ଲେନ୍ ଚଲେଇଲା ଭଳିଆ ଲାଗୁଛି।
ଲୋକ ସବୁ ପଳେଇଲେ କିରେ, ଭିଡ଼ କମିଗଲା।
ଲୋକ ସବୁ ମନ୍ଦିର ଯାଇଛନ୍ତି ଆଜି। ଫାଙ୍କା ନାହିଁ।
ଚାଲ ଚାଲ।
ଆମେ ଟିକେ ଖାଇବା ପ୍ରେମୀ ବୋଲି ପଳେଇ ଆଇଛ ନା, ଦେଖିଲୁ ଭାଇଙ୍କ ଦୋକାନ ଏଠି ଏପର୍ଯ୍ୟନ୍ତ କେହି ନାହାନ୍ତି।
ରହିଯା ରହିଯା ରହିଯା। ମଉସା ଖାଉଛନ୍ତି। ଆମେ ଆସି ପହଞ୍ଚିଗଲେ, ଗାଡ଼ିଟା ପାର୍କିଂ କରିଦେବା।
ଭାଇକା ବିକାଶ ଏଇ ଟିଫିନ୍ ଷ୍ଟଲ୍ ଠିଆ ହେଇଛୁ ହେଲା। ତ ଲୋକ କେହି ନାହାନ୍ତି, ମାନେ ଫାଙ୍କା। କିଛି କିଛି ଲୋକ ଖାଉଥିଲେ, ଏବେ ପଳେଇଲେଣି ହେଲା। ଖରା ବି ଟିକେ, ମାନେ ଖରା ଠିଆ ହେଇଛି, ମୁଁ ଏଇଠି ଭିଡ଼ିଓ ବନଉଛି, ଭିତରେ ଥଣ୍ଡା ଲାଗୁଛି ଜୋରେ ହେଲା। ଆମ ବରା ଫରା ବାହାରୁଛି, ମାନେ ଲୋକ ସକାଳୁ ସବୁ ଖାଇ ପିଇ ଗଲେଣି, ଆମେ କିନ୍ତୁ ଆଇଛୁ ଏବେ। ଟିକେ ବର୍ତ୍ତମାନ 8ଟା ବାଜିଛି। କିଛି ନାହିଁ, ଭାଇଙ୍କର ଛଣାଛଣି ସରିନି, ଭାଇ ଛାଣୁଛନ୍ତି ବର୍ତ୍ତମାନ। ଆଉ ତମର ବରା କ'ଣ କେତେ ଟଙ୍କା ରହୁଛି ସବୁ? ଆଁ? ଆରେ ହସୁନ, କିଛି ନାହିଁ, କହୁନ। ଖାଲି ତମେ ଲାଜ କଲେ ମୁଁ ଆଉ କ'ଣ କହିବି?
ପିସ୍ ତ 2 ଟଙ୍କା ଆଉ ଯାହା ଖାଇବ।
ଆଚ୍ଛା, ଏମିତି ନାଇଁ। ଆଉ କ'ଣ କ'ଣ ରହୁଛି? ବରା, ପୁରୀ ଆଉ ଇଟଲି। କେଇଟାରୁ କେଇଟା ଖୋଲା?
ସକାଳ 6ରୁ ଦିନ 11।
ସକାଳ 6ରୁ ଦିନ 11, ତାପରେ କ୍ଲୋଜ୍। ସନ୍ଧ୍ୟାବେଳେ କହିବ ନ୍ୟୁଜ୍ ବାଲା ଯଦି ହେଇଛି। ହଉ ତାହେଲେ ବରା ବାହାରୁ, ବରା ବାହାରିଲେ ତମକୁ ଦେଖାଉଛି। ଆଉ ମୁଁ ତ ଆଇଛି ବହୁତ ଥର ଖାଇବାକୁ, ତଥାପି ତମକୁ ନ ଦେଖିଲେ କ'ଣ ହବ?
ଚାରିଟା ଦିଅ।
କାଇଁ, ଅଧିକା ଖାଇପାରିବ?
ନା ନା, ମୁଁ ଖାଇପାରିବିନି, ମୁଁ ପରେ ଖାଇବି।
ରାତିରେ ମେଡ଼ିସିନ ଜରେ। ମୋର ବରା ଇଟଲି ଦେଇଦିଅ।
କୁନି କୁନି ଇଟିଲି।
କୁନି କୁନି ଇଟଲି। ଆଚ୍ଛା, ସେଉ ଆଗ ଦେଇଦିଅ ମୋର, ସେଇଠି ବାଡ଼ିକି ରଖ, ମୁଁ ନେବି। ଆଉ ଦେଖୁଛ ତ, ଗୋଟେ ହାତ ବନ୍ଦ, ତଥାପି ମା ହାତରେ ଦେଇଦେବ, ଧରିଦେବି। ମୋର ଚଟଣିଟା ମାରିବ।
ମୋର କଣ ମାରିବେନି?
ତୁ କାହିଁ ଖାଇବୁ ଚଟଣି ମାରା?
ଟିକେ ଟିକେ ଖଟା ଫଟା ଲାଗେ, ଟିକେ ଭଲ ଲାଗେ ଖାଇବାକୁ। ମୁଁ ନେବି।
ହୁଁ, ତୁ ଆଗ ନେଇଯା।
ସେଇଟା ଦେଇଦିଅ ହାତ ଗୋଟେ।
ହାତକୁ ନାହିଁ, ତୁ ଆଇ ଦେବି ତୋତେ।
ତୁ ଆଇନା।
ବସିବି।
ତୁ ବସିକି କହ, ଖାଲି ଇଏଟା କହ ମୋତେ। ଖା ଖା, ଖାଇ କ'ଣ ଚଟଣିଟା ଖାଇଦେବୁ। ହୁଁ ମୁଁ ନା କହିଲେ ଯାଇ ଯାହା କରିବି, କାଟିବି।
ଛିଡ଼ୁନା।
ଆଁ।
ଆସୁନି ଚାମଚ।
ଆସୁନି।
ଠିକ ଅଛି।
ଭଲ। ଏବେ ଜଳଖିଆ ସାରିକି ଆସୁଛୁ ସେଠୁ। ତ ଜଳଖିଆ ବିଷୟରେ ମୁଁ କହିବିନି, ସେଇଠୁ ଆଉ କହିବ, କାହିଁକିନା ସିଏ ହିଁ ଖାଉଥିଲା। ମୁଁ ଅଳ୍ପ ଟିକେ ନେବା ଆଣି ଖାଇଲି।
ଇଟିଲି ଖାଇଲି, ଇଟିଲିଟା ରେଡି ଲାଗିଲା, ସ୍ମୁଥ ଲାଗିଲା।
ଆଉ କେମିତି କ'ଣ ଲାଗିଲା ମୋତେ ଖାଲି କହ।
ଆଉ ତ କେମିତି କ'ଣ?
ସେଠି ବେଶୀ କିଛି କହିଲାନି କ'ଣ, ସେଠି ତିନିଟା ଝିଅ ପଳେଇଲେ। ତାପରେ ଆମେ ଯେଉଁ ଗେଟଅପ୍ରେ ଯାଇ ସେଠି କିଛି କହିବାକୁ ବି ଠିକ୍ ଲାଗିଲା ନାହିଁ, କାହିଁକିନା ଗୋଟେ ୟୁଟ୍ୟୁବର ହିସାବରେ ମାନେ ଗୋଟେ ଗେଟଅପ୍ରେ ଯିବା କଥା, କିନ୍ତୁ ଆମେ ହଠାତ୍ ବାହାରି ପଳେଇଲୁ। ସେଥିପାଇଁ ଟିକେ ଅବାଗିଆ ଅବାଗିଆ ଲାଗିଲା। ତଥାପି ଫିର୍ ବି ଚଳିବ, ସେମିତି ମ୍ୟାଟର୍ ନାହିଁ ଯେ କିଏ ଅନେଇବ କିଏ କ'ଣ, କାହିଁକିନା ଲୋକଙ୍କ କାମ ହେଲା କହିବା। ମୁଁ ତୁମକୁ ଆଗରୁ କହିଛି, ତୁମେ ତାକୁ ଇଗ୍ନୋର କରିବ, ଯେମିତି ଆମେ କଲୁ। ବାକି ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ଫ୍ରେଶ୍ ଆଉ ଧମାକାଦାର ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।